ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୋ ଏଇଠି ଆମେମାନେ ଆସି ପହଞ୍ଚି ଯାଇଛୁ ମୋ ନଣନ୍ଦଙ୍କ ଘରେ। ତ ସକାଳୁ ସକାଳୁ ଏଠି ଗୁନୁ ବି ଟିକେ ଶୋଇକି ଫ୍ରେଶ୍ ହେଇକି ଉଠି ଯାଇଥିଲା। ଆଉ ଆମେମାନେ ଜଲ୍ଦି ଜଲ୍ଦିରେ ଥିଲୁ, କାହିଁକି ନା ଆମମାନଙ୍କୁ ଗାଁକୁ ହିଁ ଯିବାର ଥିଲା। ଗାଁ ଏଇଠୁ ପାଖାପାଖି 90 କିଲୋମିଟର, ସୋ ଲେଟ୍ ହେଇଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଗୁନୁକୁ ଖୁଆଇ ପିଆଇ ରେଡ଼ି ହେଇଯାଇଥିଲୁ। ତ ଗୁନୁ ଆଉ ମୋ ଭାଣିଜୀ ଟିକେ ଗେଲ ହେଉଥିଲେ। ଆମେମାନେ ପଳାଉଥିଲୁ, ବଟ୍ ପରେ ଆସିବୁ। ସୋ ଏଇଟା ଏମାନଙ୍କୁ ବାଇ ବାଇ କରି ବିଦାୟ ଦେଇ ବାହାରିଗଲୁ ଆମେ ଗାଁ ଅଭିମୁଖେ। ଆଉ କ'ଣ, ତ ଯିବା ସମୟରେ ନା ନେଚର୍, ଖାଲି ନେଚର୍। ଏପଟ ସାଇଡ଼୍ରେ ନା ଖାଲି ଆପଣଙ୍କୁ ନେଚର୍ ହିଁ ନେଚର୍ ଦେଖିବାକୁ ମିଳିବ। ଆଉ ମୁଁ ଯେହେତୁ ବିଲଙ୍ଗସ୍ କରେ ପାରାଦ୍ୱୀପ ସାଇଡ଼୍ରେ, ତ ଆମର ସେମିତି କିଛି ବେସିକାଲି ସେଠି ପାହାଡ଼, ଝରଣା ଏଗୁଡ଼ା ସବୁ ଦେଖିବାକୁ ମିଳିବନି। ବଟ୍ ମୋ ଶାଶୁଘର ସାଇଡ଼୍ରେ ଖାଲି ନେଚର୍। ସୋ କେତେବେଳେ କ'ଣ କଥା ହଉ ହଉ ରାସ୍ତାରେ ଆପଣଙ୍କୁ ନେଚର୍ ଦେଖି ଦେଖି ଆସିକି ଏଠି ଗାଁର ଷ୍ଟାର୍ଟିଂରେ ପହଞ୍ଚି ଯାଇଥିଲୁ। ଯେତେ ଘର ପାଖାପାଖି ଆସୁଥିଲା, ସେତେ ଖାଲି ଛାତି ଧକ ଧକ ହେଉଥିଲା, because of ମାଆଙ୍କୁ ତ ବିଲକୁଲ ହିଁ ଜଣା ନାହିଁ ଆମମାନେ ଘରକୁ ଆସିଛୁ ବୋଲି। ତ ଏଇଟା ନା ଆକ୍ଚୁଆଲି ମାଆଙ୍କ ପାଇଁ ସରପ୍ରାଇଜ୍ ଥିଲା। ଆଉ ମାଆଙ୍କୁ ଆମମାନେ ଏଠି କହିଦେଇଥିଲୁ କି ଡେଲିଭରି ବାଲା ଆସିଛି, ତ କିଛି ପିକ୍ କରିଦେବେ। ତ ମା ଏଠି ଗେଟ୍ ଖୋଲି ଦେଖିଲା ବେଳୁ ଆମେମାନେ ହିଁ ଥିଲୁ। ଆମମାନେ ଆକ୍ଚୁଆଲି ଡେଲିଭରି ହେଇଗଲୁ ଆଉ କ'ଣ। ତ ବାସ୍ ଏଇଠି ପହଞ୍ଚିଗଲା ପରେ ମା ଖାଲି କହୁଥିଲା ଆମମାନଙ୍କୁ ମାଡ଼ ଦରକାର, କାହିଁକି ତାଙ୍କୁ ଜଣା ବିଲକୁଲ ଜଣା କ'ଣ, ବିଲକୁଲ କିଛି ବି ଜଣା ନଥିଲା। ତ ଗୁନୁ ଏଠି ତା ନାନାକୁ ପାଇକି ଖୁସି। ତ ଏପଟେ ଆମେମାନେ ଆସି ଘରେ ପହଞ୍ଚିଗଲୁ। ଆଣ୍ଡ ସବୁଠୁ ବଡ଼ କଥା ଏଇଟା କି ଗାଁରେ ସବୁ କ'ଣ ହେଲା କ'ଣ ନାହିଁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ରହୁଛି।